Good morning everyone. ଦେଖନ୍ତୁ ଏ ନଟଙ୍କିକୁ, ସେ ମୋତେ ଏବେ ହାଇ ବାଇ ସବୁ କରିଦେଉଛି। ଏବେ 8:30 ବି ହେଇଗଲାଣି ଆଉ ସିଏ ମନ୍ଦିର ଯିବ ବୋଲି ପୁରା ରେଡ଼ି ହେଇକି ବସିଯାଇଛି। ଆଗୁଆ ସିଏ ରେଡ଼ି ହେଇଛି, ପରେ ଆମେ ଯିବୁ। ମା ବି ରେଡ଼ି ହେଉଛନ୍ତି ଆଉ ମୁଁ ଏବେ ବାହାରିକି ଏଠି ଛିଡ଼ା ହେଇଛି, ତ ମନ୍ଦିର ଯିବୁ। ବସିକି ସେଇଠି କ'ଣ ତାର ଡ୍ରେସ୍ରେ ଝୁମକା ବଜାଉଛି ଆଉ କ'ଣ କ'ଣ ସବୁ ମନ୍ଦିର ଯିବ ବୋଲି କେତେ ଖୁସିରେ ସେ କ'ଣ ହେଲୋ ହେଲୋ କାନରେ ଦେଇକି ସେ ଝୁମକାକୁ କ'ଣ କହୁଛି।
ବର୍ତ୍ତମାନ ଆମେ ପୂଜା କରିକି ଆସିଗଲୁଣି ଆଉ ମୁଁ ଏବେ ଏଇସବୁ ଜିନିଷ ଗୁଡ଼ା ବି ଏଇଠି ଥୋଇଛି, ତାକୁ ମୁଁ ଏବେ ପିନ୍ଧି ନେବି। ତ ମୁଁ କେମିତି କ'ଣ କରୁଛି ଆପଣ ଦେଖନ୍ତୁ।
ଆଉ ମୁଁ ଏବେ ଶାଢ଼ୀ ପିନ୍ଧିନି, ଯେଉଁଟା ମୋ ମା ଦେଇଛନ୍ତି ସେ ଶାଢ଼ୀଟା ମୁଁ ପିନ୍ଧିନି। ତ ଏଇଟା ମୁଁ ପୂଜାରେ ପିନ୍ଧିଥିଲି। ମୋ ଶାଶୁ ମା ଏ ଶାଢ଼ୀଟା ମୋତେ ଦେଇଛନ୍ତି, ଦେଖନ୍ତୁ। ଆଉ ଗୋଟେ ମୋ ମା ଦେଇଛି ଶାଢ଼ୀ, ତ ସେଇଟା ପୂଜାରେ ମୁଁ ଲଗେଇଥିଲି ଆଉ ସେଇଟା ମୁଁ ପିନ୍ଧିନି, ସେଇଟା ଏବେ ମୁଁ ପିନ୍ଧିବି। ଦୁଇଟା ଯାକ କଟନ୍ ଶାଢ଼ୀ। ଏଇଟା ବି ଆଣିଛନ୍ତି ମୋ ଶାଶୁ, ଯେଉଁ ପିନ୍ଧିଛି ସେଇଟା ବି କଟନ୍ ଶାଢ଼ୀ। ଆଉ ମା ବି ଯେଉଁଟା ଦେଇଛନ୍ତି ସେଇଟା ବି କଟନ୍ ଶାଢ଼ୀ, କାହିଁକିନା ମୁଁ ନିଜେ କହିଥିଲି ଯେ କଟନ୍ ଶାଢ଼ୀ ମୋତେ ଦେବା ପାଇଁ। ଆଉ ବହୁତ ଅଲଗା ଶାଢ଼ୀ ବହୁତ ହେଇଗଲାଣି, ସେସବୁ ଶାଢ଼ୀ ମାନେ ମୁଁ ତ ପିନ୍ଧୁନି, ଆଉ ସେଇଥିପାଇଁ ମୁଁ କହିଲି ଏତେ ସବୁ ଶାଢ଼ୀ କ'ଣ ହେବ, ବେକାର ଖାଲି ଯାହା ଆଲମିରାରେ ରହୁଛି। ସେଇପାଇଁ ଏଇ କଟନ୍ ଶାଢ଼ୀ ହେଲେ ମୁଁ ଏଇଠି ଯାହା ବି କିଛି ଦିନ ରହିବି ଗାଁରେ, ମୁଁ ତାକୁ ପିନ୍ଧିପାରିବି। ସେଇପାଇଁ ମୁଁ କଟନ୍ ଶାଢ଼ୀ ହିଁ କହିଥିଲି ଆଣିବା ପାଇଁ। ଆଉ ଇଏ ଦେଖନ୍ତୁ, ମୁଁ ପିନ୍ଧିଛି। ଆଉ ଏବେ ମା ଯେଉଁ ଶାଢ଼ୀଟା ଦେଇଛନ୍ତି ସେ ଶାଢ଼ୀଟା ଏବେ ମୁଁ ପିନ୍ଧିବି।
ଏଇ ଶାଢ଼ୀଟା ମୋ ମା ମୋତେ ଦେଇଛନ୍ତି ଆଉ ମୁଁ ଏବେ ୟାକୁ ପିନ୍ଧିନେଲି। ଆଉ ଦେଖନ୍ତୁ ଏ ଶାଢ଼ୀଟା କେମିତି ହେଇଛି। ଆଉ ଶ୍ରୀ ବି ଏବେ ଆସିଗଲା, କ'ଣ କ'ଣ ସବୁ କହୁଛି, କ'ଣ ସବୁ ହାତରେ ଧରିକି ମୋତେ ଦେଖାଉଛି। ଆଉ ରୁମ୍ ବି ବହୁତ ଟିକେ ମାନେ ମେସି ହେଇଯାଇଛି, ତାକୁ ପ୍ଲିଜ୍ ଆପଣ ଇଗ୍ନୋର କରିଦେବେ। ଆଉ ମୁଁ ଏବେ ବି ତାକୁ ସବୁ ସଜାଡ଼ି ନେବି। ଆଉ ଏମିତି ଦିନ ଭରା ଏମିତି ସବୁ କାମ ଆଜି ଚାଲିଲା। ଆଉ ବେଶୀ କିଛି ମୁଁ ସୁଟ୍ କରିପାରିଲିନି, କାହିଁକିନା ମୁଁ ଏ ଜଷ୍ଟ ଆଗ ଦିନ ଆସିଛି, ତ ଘର ବି ଟିକେ ମେସି ହେଇଛି, ତ ତାକୁ ମୋତେ ସଜାଡ଼ିବା ପାଇଁ ପଡ଼ିବ। ଆଉ ଏପଟେ ମୋର ଦେହ ବି ଏତେ ଭଲ ରହୁନି, ସେଇପାଇଁ ଯାହା ଯେମିତି ଆସ୍ତେ ଆସ୍ତେ ମୁଁ କରୁଛି।
ଆମର ସନ୍ଧ୍ୟା ଦିଆହେଉଛି। ୟାପରେ ଆମର ସାବିତ୍ରୀ ବହି ବି ପଢ଼ା ହେବ। ଆଉ ଶ୍ରୀ ଏଇଠି ବସିକି ଠାକୁର ବାସନ ସହିତ ଖେଳାଖେଳି କରୁଛି। ତ ଏବେ ଇଏ ହେଉଛନ୍ତି ମୋ ଶାଶୁମା, ସିଏ ଏବେ ପୂଜା କରିବେ ଆଉ ମୁଁ ପଛପଟେ ଅଛି। ଆଉ ଏବେ ଦିନ ଯାକ ତ ଉପବାସ ଥିଲି, ଆଉ ଯାହା ବି କିଛି ଫ୍ରୁଟ୍ସ ଖାଇଥିଲି। ଆଉ ଏବେ ଇଏ ହେଲା ଚଣା ଆଉ ମୁଗ, କାକୁଡ଼ି ଏସବୁକୁ ତାକୁ ମୁଁ ଟିକେ ଲେମ୍ବୁ ଦେଇକି ଚିପୁଡ଼ିକି ତାକୁ ଏବେ ବସିକି ଖାଉଛି। ଆଉ ତ ମୋର ଏଇ ବ୍ଲଗ୍ଟି ଯଦି ଆପଣଙ୍କୁ ବହୁତ ଭଲ ଲାଗିଛି, ତାହେଲେ please like, comment and share କରନ୍ତୁ। ଆଉ ମୋର ଏଇ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଆପଣ ପ୍ରେସ୍ କରିଦିଅନ୍ତୁ, ଦେଲେ ଆପଣଙ୍କ ପାଖରେ ବହୁତ ଜଲ୍ଦି ନୋଟିଫିକେସନ୍ ବି ପହଞ୍ଚିଯିବ। ତ ବ୍ଲଗ୍ଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। Bye, good night.